Guys, this is me MJ Spike. Welcome back to my channel with a new vlog. ତ ଆପଣମାନେ ଯେମିତି ଜାଣିଥିବେ, ମେ ବି ଜାଣିନଥିବେ, ଆଜି ଶୁକ୍ରବାର। ଆଉ ତ କାଲି ଲାଷ୍ଟ, ଏ ବର୍ଷର ଲାଷ୍ଟ ଦିନ। ତାପରେ ରବିବାର ଦିନଠୁ ଆପଣ ଜାଣିଥିବେ ନ୍ୟୁ ଇୟର୍ ଷ୍ଟାର୍ଟ। ତ ଆମେ କାଲି ଆସିଥିଲେ ଲେକ୍ ପାର୍କ, ଆଉ କାଲି ଆମେ ରୋଲ୍ ଟ୍ରାଏ କରିଥିଲେ, ଆଉ ଯେଉଁ ରୋଲ୍ଟା ଆମକୁ ବହୁତ ହିଁ ଭଲ ଲାଗିଲା। ସାଇଡ଼୍ ଅଛନ୍ତି ଆମ ସତ୍ୟ ଭାଇ, ତାଙ୍କୁ ରୋଲ୍ଟା ବହୁତ ବଢ଼ିଆ ଲାଗିଥିଲା। ତ ଆଜି ଆମେ ଏଇନା ଆଉଥରେ ସେ ରୋଲ୍ଟା ଟ୍ରାଏ ସେମ୍ ରୋଲ୍ ସାଙ୍ଗରେ ସ୍ମୁଥି।
ଆଜି ଆଉ ଥରେ। ହେଲା।
ସ୍ମୁଥି ନା କ'ଣ?
ଦେଖ ତ।
ଚକୋଲେଟ୍ର।
अरे, कहना क्या चाहते हो?
ଆ କି ମିଠା!
ତ ଦେଖିବା ଆଉ ଥରେ, ଦେଖିବା କ'ଣ ରୋଲ୍ଟା। ଆପଣ କାଲି ଆମେ ଖାଇସାରିଛୁ, ଆଉ ତ ଆଜି ଆଉ ଥରେ ଖାଉଛୁ। ଶୀତ ବହୁତ ଜୋର ଜୋର ଶୀତ ହେଉଛି।
ନାଇଁ, ଏତେ ଶୀତ ଲାଗୁନାହିଁ।
ମାତ୍ର ଜଣାପଡ଼ୁନି, ଆଗ ଅପେକ୍ଷା ଟିକେ କମ୍ ଅଛି। ଜୋର ଶୀତ ହେଉଛି ମାତ୍ର ହେଲେ ବି ସେଟା ସ୍ୱେଟର ଫୁଟର ପିନ୍ଧିକି ଆସୁଛୁ, ବସି ଦେଇଛୁ ତ।
ସୁଟା ଲଗେଇ ଦେଇଛୁ ନା, ଜଣା ପଡୁନି।
ତ ଖାଇବା ପିଇବା, ତାପରେ ଯିବା ଆଉ। ଆଉ ଆଜି ବି ଆମେ ସମାନ ସବୁ ବୁଲାବୁଲି କରିକିନା ଆଉ ଥରେ ମେଳାକୁ ପଳେଇ ଆସୁଛୁ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ସତ୍ୟ ଭାଇ, କାଲି ନଥିଲେ। ତ ସତ୍ୟ ଭାଇ ଆଜି ଆମର ପୁରୀ ମାନେ କ'ଣ ଛୋଲେ ସେଟା ଟ୍ରାଏ କରୁଛନ୍ତି। ତ କେମିତି ଲାଗିବ ତାଙ୍କୁ ପଚାରିବା। ଖା। ତ ସତ୍ୟ ଭାଇ, କେମିତି ଲାଗିଲା ତମକୁ?
ତେଲ, କେତେ ତେଲ ବି ଖାଇବି, ଚର୍ବି ବଢ଼ିଯିବ।
ତ ଯଦି ଆପଣ ଗୋଟେ ଫିଟନେସ୍ ଲଭର ହେଇଥିବେ, ତ ବିଲକୁଲ ଏଇଠି ଆଇବେନି, କାରଣ
ଭାଇ, କ'ଣ କରିବେ? ଯେ ତେଲ ଜିନିଷ ଖାଇବନି ହେଲା ଆସିଲେ ବି ସାର୍।
ଖାଇବେ, ମାତ୍ର ତେଲ ଜିନିଷ ଖାଇବେନି।
ଭାଇ, ମୋର ପୁରା
ତ ଆପଣ 10ରୁ କେତେ ଦେବେ? 10ରୁ କେତେ ଦେବେ?
10ରୁ 1 ଦେବି।
ଏକ?
ହଁ।
ଘୋର ବେଜ୍ଜତି।
ଏତେ ତେଲ ହେଇ ଖାଇପାରିବନି।
ପୁରା ଢିଲା ହେଇଗଲା। ଆମ ସତ୍ୟ ଭାଇ ତାଙ୍କୁ ଏକ ଦେଲେ, ତ ପୁରା ଘୋର ବେଜ୍ଜତି ହେଇଗଲା। ଏବେ ସୁମିତ ଭାଇଙ୍କୁ ପଚାରିବା। ସୁମିତ ଭାଇ ଆମର କଚୋଡ଼ି ଟ୍ରାଏ କରୁଛନ୍ତି। ତ ସୁମିତ ଭାଇ, କେମିତି ଲାଗିଲା କଚୋଡ଼ି? ତ ସୁମିତ ଭାଇ, କେମିତି ଲାଗିଲା ତୁମକୁ କଚୋଡ଼ି?
ଏଟା ଏମିତି ଏମିତି ଖସି ଯାଉଛି। ଟିକେ ଖଟାଳିଆ ଟେଷ୍ଟ ଟିକେ ବେଶୀ ଅଛି ଆଉ।
ଖଟାଳିଆ?
ପକେଇ ଦିଅ।
ତ 10ରୁ କେତେ ଦେବେ ସେଇଟାକୁ?
6।
6।
ମୁଁ 1 ଦେବି।
ତ ଗାଇଜ୍, ସୁମିତ ଭାଇ ଆମର କଚୋଡ଼ି ଦେଲେ 6। ତ ଆମ ପ୍ଲେଟ୍ ସାଇଡ଼୍ରେ ରଖାହେଇଛି, କାରଣ ଆମେ କ୍ୟାମେରାମ୍ୟାନ୍ କ'ଣ କରିବା ଭାଇ, ଗୋଟେକା ଲୋକ। ଆପଣ ଟିକେ ସପୋର୍ଟ ଦେଖାନ୍ତୁ, ଦୁଇ ତିନିଟା ଲୋକ ରଖିଦେବା।
ବହୁତ ପଇସା।
ତ ଯିବା, ମୁଁ ବି ଟ୍ରାଏ କରୁଛି, ତାପରେ ଆପଣମାନଙ୍କୁ କହିବି ରିଭ୍ୟୁ।
ଭାଇ, କୁହ, କେମିତି ଲାଗିଲା?
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ବାହାରେ ଟିକେ ଆଣିଲେ। ତ ଗାଇଜ୍, ଦେଖିପାରୁଥିବେ, ସେ ଯେଉଁ କଚୋଡ଼ି ଟାଇପ୍ର ଥିଲା ସେଇଟା ଖୋଲିକିନା ଭାଙ୍ଗିଲେ ଆଉ ସେ ଭିତରେ ଚାଟ୍ ପକେଇଦେଲେ, ତାପରେ ପିଆଜ ଆଉ ଗାଜର। ତ କହିବାକୁ ଗଲେ ଏଟାକୁ ମୁଁ 10ରୁ 6ଟା ଦେବି। ଆମର ସୁମିତ ଭାଇଙ୍କ ସାଙ୍ଗରେ ଫୁଲ୍ ଏଗ୍ରି ମୁଁ। ଆପଣ ଯଦି ଯାଇକିନା SR ମଲ୍ରେ ଆମେ ଗୋଟେ ସର୍ଟସ୍ ଆସିଥିଲା, ଆପଣ ଦେଖିଥିବେ କି ରାଜ କଚୋଡ଼ିର, ସେଇଟା ଆହୁରି ଭଲ ଥିଲା 50 ଟଙ୍କାକୁ।
କପି କ'ଣ କରିଦଉଛନ୍ତି ସାର୍?
ଏଇଟା 60 ଟଙ୍କା ଆପଣ ଦେଇଛି ମାତ୍ର, ଟୋଟାଲି ବି ୱର୍ଥ ଇଟ୍ ନାହିଁ।
ପଇସା ବର୍ବାଦ।
ପଇସା ବର୍ବାଦ। ତାପରେ ଭାଷାଟା ମୁଁ କହିବିନି, ଭଲ ପିଲା, ସଂସ୍କାରୀ ଘରର। ତମଟା ସରଉଛି ଆଉ ଯାହା ବି କିଣିଛୁ ଖାଇବାକୁ ପଡ଼ିବ। ଗାଇଜ୍, ଅଛୁ ଆମେ ସିମଲିଗୁଡ଼ା ରିଲାଏନ୍ସ ମଲ୍ରେ, ଆଉ ସିଜୱାନ୍ ଚଟଣି ଆମର ହେଇଗଲା, ଆଉ ଆମର ସତ୍ୟ ଭାଇ ଟି ସାର୍ଟ।
ଆଉ ପ୍ରୋଟିନ୍।
ହଁ।
ପ୍ରୋଟିନ୍ ମାର।
ତ ଯିବା। ସେଜୱାନ୍ ଚଟଣି କିଣିବା ପାଇଁ 15 କିଲୋମିଟର ଆସିବାକୁ ପଡ଼ିଲା।
ଏବେ କିଣା କିଣି ସରିଲା। ଆଉ ଏବେ ଏଠି କେତେ ଡ୍ରେସ୍ ଭଲ ନଥିଲା, ଭଲ କଲେକ୍ସନ୍। ତ ଏବେ ଷ୍ଟାଇଲ୍ ବଜାର ଟିକେ ଯିବା। ତ ଷ୍ଟାଇଲ୍ ବଜାରରେ ଭଲ ଭଲ କ'ଣ କ'ଣ ମିଳିଯିବ। ତ ଆମ ଡ୍ରାଇଭର ଗାଡ଼ି
ଗାଡ଼ି ନିକାଲ ଯା।
ଯିବା। ତ ଏବେ ଆମେ ଆସିଯାଇଛୁ ରୟାଲ ବେକରୀ ପାଖକୁ, ସିମଲିଗୁଡ଼ା ରୟାଲ ବେକରୀ। ଆଉ ଆମେ ତାକୁ ଥଣ୍ଡା ହେଇଯାଇଛି, ସେଟା ଟିକେ ଗରମ ଗରମ କ'ଣ ଗୋଟେ ଖାଇକି ଯିବେ, ବୁଝୁଛ ନା ନାଇଁ? ତ ଏବେ ଆମେ ଅଛୁ ରୟାଲ ବେକରୀ ପାଖରେ। ଆଉ ଆଜି ଆମେ ଟ୍ରାଏ କରିବା ପାଉ ଭାଜି। ତ କ'ଣ କହୁଛୁ ଭାଇ, ପାଉ ଭାଜି ଖାଇବ ନା ନାଇଁ? ତ ଭାଇ?
ଚୋଲା ଚାଟ୍ ଖାଇବି।
ତ ଆଉ ଛୋଲେ ଚାଟ୍ ଖାଇବେ, ଛୋଲେ ଚାଟ୍।
ଚୋଲା ଚାଟ୍। ମତେ ପାଉ ଭାଜି ଇଚ୍ଛା ନାହିଁ।
ଆଉ ପାଉ ଭାଜି ଇଚ୍ଛା ନାହିଁ, ତ ଆମେ ଖାଇବା ପାଉ ଭାଜି, ତାଙ୍କେ ଖାଇବେ ଛୋଲେ ଚାଟ୍।
ୟେସ୍।
ଗାଇଜ୍, ଦେଖିପାରୁଥିବେ ଆପଣ, ଆସିଯାଇଛି ଆମର ପାଉ ଭାଜି। ତ ଖାଇବା ଦେଖିବା। ଏହା ପୂର୍ବରୁ ଲେମ୍ବୁ ଟିକେ ଚିପୁଡ଼ି ଦେବା। ତ ଆପଣ ଦେଖନ୍ତୁ, ଏମିତି ସେଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ଲେମ୍ବୁ ଆପଣ କେଉଁଠିରେ ଚିପୁଡ଼ିବେ। ଆପଣ ଯଦି ତରକାରୀ ଚିପୁଡ଼ିବେ, ତରକାରୀ ଚିପୁଡ଼ିବେ, ପିଆଜରେ ଚିପୁଡ଼ିବାର ଅଛି ପିଆଜରେ ଚିପୁଡ଼ିବେ, ବ୍ରେଡ଼ରେ ପକାଇବାର ଅଛି ବ୍ରେଡ଼ ସାଇଡ଼ରେ ଚିପୁଡ଼ିକି ଚାଟି ଚାଟି ଖାଇଲେ ବି ହେବ। ତ ଆପଣ ଯେଉଁଟା ପାରିବେ।
କଣ ଫ୍ରାଇ ମୋମୋ କି?
ତ ଟିକେ ଲେମ୍ବୁ ଚିପୁଡ଼ିଲା ପରେ ଦେଖିପାରୁଥିବେ। ତ ଟିକେ ପିଆଜ ନେବା। ତ ଆମର ଯେଉଁଟା ଭାଜି କହନ୍ତି, ସେ ଭାଜିରେ ପଡ଼ି ଖାଇବା ଟିକେ। ତ ଗାଇଜ୍, ଏମିତି ପ୍ରପର୍ ପାଉ ଭାଜି ଆପଣଙ୍କୁ ଦାମନଯୋଡ଼ି ଭିତରେ ତ କେଉଁଠି ମିଳିବନି। ତ କଷ୍ଟ କରି ଟିକେ ସିମଲିଗୁଡ଼ା ଖାଇବାକୁ ପଡ଼ିବ।
କଷ୍ଟ କରି ସିମଲିଗୁଡ଼ା ଆସିବାକୁ।
ଆଉ ସିମଲିଗୁଡ଼ାର ରୟାଲ ବେକରୀ ତାର ପୁରା ସାମ୍ନାଟା ତାଙ୍କର ଗୋଟେ ବ୍ରାଞ୍ଚ, ତ ତାଙ୍କେ ବନାଉଛନ୍ତି। ତ ଟେଷ୍ଟ ବି ଆପଣ ମୋ ଏକ୍ସପ୍ରେସନ୍ ବି ଜାଣିପାରୁଥିବେ ନ ଜାଣିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ସେଥିପାଇଁ ମୁଁ କହିଲା ମଝିରେ ଗୋଟେ ଗୋଟେ ଥର ଖାଉଛି, ତାପରେ କହୁଛି। ତ ମୁଁ ତ ଏଟାକୁ 10ରୁ 9 ଦେବି। ତ ସୁମିତ ଭାଇଙ୍କୁ ପଚାରିବ କେମିତି ଲାଗୁଛି କ'ଣ। ସୁମିତ ଭାଇ?
ଖାଇ ଖାଇ ଯାଉଛନ୍ତି ବୋଲେ 10ରୁ।
ତ ଦେଖନ୍ତୁ, ସୁମିତ ଭାଇକୁ ରହିବାକୁ ଟାଇମ୍ ଲାଗୁଛି ମାନେ।
9.5।
ତ ସୁମିତ ଭାଇ ଦେଲେ 9.5। ତ
ଆଗରେ ଗୋଟେ ଥର ଆସିଥିଲି, ସେତେ ଖାସ୍ ନଥିଲା।
ତ ଫାର୍ଷ୍ଟ ଆମର ସୁମିତ ଭାଇ ଗୋଟେ ଟ୍ରାଏ କରିଥିଲେ, ତ ଏତେ ଖାସ୍ ନଥିଲା, ମାତ୍ର ତାଙ୍କର ଟାଇମ୍ ହିସାବରେ ତାଙ୍କର ଇମ୍ପ୍ରୁଭ୍ ହେଇ ଚାଲିଛି। ତ ଆପଣ ଯଦି ପ୍ରପର୍ ପାଓ ଭାଜି ଖାଇବା ଅଛି କେଉଁଠି ଆଖପାଖରେ, ତ ସିମିଳିଗୁଡ଼ା ଆସନ୍ତୁ, ରୟାଲ ବେକରୀ ସାମ୍ନାରେ ଖାଇଯାଆନ୍ତୁ। ତ ମୁଁ ଜଲ୍ଦି ଜଲ୍ଦି ମୋର ସରୁଛି, ତାପରେ ମୁଁ ମିଶୁଛି ଆପଣମାନଙ୍କୁ।
କରେ।
ଆଉ ବ୍ଲଗ୍ କରୁଛି। ପାଓ ଭାଜି ପଡ଼େ ଆସିଲା ଆମର ରାବିଡ଼ି। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ, ସୁମିତ ଭାଇଙ୍କର ମନ ଖୁସି ରାବିଡ଼ି ପାଇକିନା।
अभी मजा आएगा ना भिड़ू।
ଏ ରାବିଡ଼ି କମ୍, ଅମଲେଟ୍ ବେଶୀ ଦିଶୁଛି।
ତ ଦେଖିପାରୁଥିବେ, ଆଉ ରାବିଡ଼ିର ଟେଷ୍ଟ କ'ଣ କହିବି, ମିଠା ତ ମିଠା, ଆଉ ମିଠା କମ୍ପେୟାର କରିହେବନି। ତ ଜଲ୍ଦି ଜଲ୍ଦି ସରୁଛି ଆଉ ତାପରେ ମିଶୁଛି।